ସେ କୈଳାସ ଆଉ ତା ପୁରା ପରିବାର ଏ ମାହେଶ୍ୱରୀକୁ ଏମିତି ଅପମାନ ଦେଇଛନ୍ତି ଯୋଉଟା ନା ଏ ଦୁନିଆରେ କେହି କରିବା ପାଇଁ ସାହସ ବି କରିବେନି। ସେମାନେ ସେଇଆ କରିଛନ୍ତି, ଏ ମାହେଶ୍ୱରୀକୁ ନା ଥାନାରେ ନେଇକି ଠିଆ କରିଦେଲେ।
ମା, ତମେ ଠିକ ଅଛ ତ?
ତୁ ଏମିତିକା ବେକାର ପ୍ରଶ୍ନ ସବୁବେଳେ କ'ଣ ପାଇଁ ପଚାରୁ ରାକା? ଆରେ, ଯାହା ପଚାରିବାର ଅଛି ତ ସିଧା ସିଧା ପଚାର।
ମା, କଥା କ'ଣ କି ତମେ ଆସିବା ମାତ୍ରେ ଏତେ ଜୋର ଜୋରେ ହସିଲ ତ, ସେଇଥିପାଇଁ ପଚାରିଲି।
ଦିଦି, ତମକୁ କ'ଣ ରାଗ ଲାଗୁନି? ରାଜ ଆଉ ରାନୀ ସେ ପ୍ରୀତିକୁ ପାଇଗଲେ, ଏବେ ସେମାନେ ସମସ୍ତେ ମିଶିକି ଖୁସି ହେଉଛନ୍ତି। ଆମେ ସମସ୍ତେ ଭାବିଥିଲୁ ତମେ ପୋଲିସ ଷ୍ଟେସନରୁ ଆସିଲା ପରେ ସିଧା ସେ କୈଳାସ ଘରକୁ ଯାଇ ତାକୁ ନିଆଁ ଲଗେଇ ଜାଳିଦେବ। ହେଲେ ତମେ ସେଠିକି ନ ଯାଇ ତା ବଦଳରେ ଘରକୁ ଚାଲି ଆସିଲ, ଆଉ ଏଠି ରାଗରେ ଦାନ୍ତ କାମୁଡ଼ିବା ବଦଳରେ ହସୁଛ।
ଆରେ ସୁଦର୍ଶନ, ତମକୁ କହିଲା କିଏ ଯେ ମୁଁ ଚୁପଚାପ ହେଇକି ବସିଛି, ମୁଁ କିଛି କରୁନି ବୋଲି? ସେ କୈଳାସ ଆଉ ତା ପୁରା ପରିବାର ଏ ମାହେଶ୍ୱରୀକୁ ଏମିତି ଅପମାନ ଦେଇଛନ୍ତି ଯୋଉଟା ନା ଏ ଦୁନିଆରେ କେହି କରିବା ପାଇଁ ସାହସ ବି କରିବେନି। ସେମାନେ ସେଇଆ କରିଛନ୍ତି, ଏ ମାହେଶ୍ୱରୀକୁ ନା ଥାନାରେ ନେଇକି ଠିଆ କରିଦେଲେ। ତମକୁ ଲାଗୁଛି ଯେ ମାହେଶ୍ୱରୀ ଚୁପଚାପ ହେଇକି ବସି ରହିବ ବୋଲି?
ମା, ତାହେଲେ ଏବେ ଆମେ କ'ଣ କରିବା?
କିଛି କରିବା ଦରକାର ନାହିଁ ରାକା। ଏ ମାହେଶ୍ୱରୀ ସେ କୈଳାସ ଆଉ ତା ପୁରା ପରିବାର ସାଙ୍ଗରେ କ'ଣ କରିବ ଏକଥା କିଏ ଜାଣିବା ଆଗରୁ ନା ସେ ଘରେ ନିଆଁ ଲାଗିକି ବର୍ବାଦ ହେଇଯାଇଥିବ। ଯେବେଠୁ ସେ ରାନୀ ପୋଲିସକୁ ଡାକିକିନା ଏ ମାହେଶ୍ୱରୀ ହାତରେ ହାତକଡ଼ି ପିନ୍ଧେଇ ଦେଇଥିଲା, ଠିକ୍ ସେବେଠୁ ସେ ଘରର ବର୍ବାଦୀ ଆରମ୍ଭ ହେଇଯାଇଥିଲା। ରାକା, ଯେତେବେଳେ ଗୋଟେ ବିରାଟ ଗାଏ ବରଗଛ କୋରଡ଼ରେ ନିଆଁ ଲାଗିଯାଏ ନା, ଠିକ୍ ସେଇ ମୁହୂର୍ତ୍ତରେ ସିଏ ଜଳି ପୋଡ଼ିକି ତଳେ ଖସି ପଡ଼େ। ଆଉ ଠିକ୍ ସେମିତି ସେ କୈଳାସର ଘର ଛାରକାର ହେଇଯିବ, ଆଉ ତାକୁ ଏସବୁ ନା କେହି ବି ଅଟକେଇ ପାରିବେନି, କେହି ବି।
ମାମା, ଆମେ ଇଏ କ'ଣ ଶୁଣୁଛେ? ମାଉସୀ ତାହେଲେ କ'ଣ ପ୍ଲାନ୍ କରିଛନ୍ତି?
ସେ କଥା ମୁଁ କେମିତି ଜାଣିବି ସୋନା? ମୁଁ ତ କିଛି ବି ବୁଝିପାରୁନି। ଦିଦି ତାର ଯୋଉ ପ୍ଲାନ୍ ରାକାକୁ କହୁନି, ସେଠି ସେ ମୋତେ କ'ଣ କହିବ?
କିନ୍ତୁ ମାମା।
ତୁ ଚୁପ୍ ରହ ସୋନା, ଆମକୁ କିଛି ଜଣା ନ ପଡ଼ୁ ସେଇଟା ହିଁ ଭଲ। ଦିଦି ଏବେ ଜଙ୍ଗଲରେ ଘୁରି ବୁଲୁଥିବା ନାଗୁଣୀ ପାଲଟି ଯାଇଛି ସୋନା। ଜଣା ନାହିଁ ସୋନା, ସେ ରାଜ ପରିବାର ସହିତ କି ଖେଳ ଖେଳିବାକୁ ଯାଉଛି। ମୋତେ ତ ତା ଖବର ନେବାକୁ ବି ଡର ଲାଗୁଛି ସୋନା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।